ଆଶାର ଆଲୋକ ଭିନ୍ନକ୍ଷମ ସଂଗଠନ ତୃତୀୟବାର୍ଷିକ ଉତ୍ସବ ବାଲିଚନ୍ଦ୍ରପୁର ଥାନା ପଡ଼ିଆରେ ଅନୁଷ୍ଠିତ। ଆଜିର ସମାଜରେ ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମମାନେ କିଛି ନା କିଛି କାଳ ଶିକ୍ଷା ଗ୍ରହଣ କରିବା ସହିତ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବା ପାଇଁ ସକ୍ଷମ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଶାର ଆଲୋକ ପକ୍ଷରୁ ତୃତୀୟବାର୍ଷିକ ଉତ୍ସବ ବାଲିଚନ୍ଦ୍ରପୁର ଥାନା ପଡ଼ିଆରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶତାଧିକ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଆଜିର ଚିତ୍ତାକର୍ଷକ ଉତ୍ସବରେ ମୁଖ୍ୟ ସଂଗଠକ ଦିବାକର ବିଶ୍ୱାଳ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଅରବିନ୍ଦ ସାମଲ, ନିରଞ୍ଜନ ସେନାପତି, ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁ ଯୋଗ ଦେଇଥିଲେ। ପୂର୍ବତନ ସ୍ଥାନୀୟ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଶାରଦା ମହାନ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସୁକାନ୍ତ କୁମାର ବେହେରା। ମୋ ଗାଁ ହେଲା କଳାହାଣ୍ଡି, କୋକସରା ବ୍ଲକ ଓଲମା। ଆଉ ଆମେ ଭୁବନେଶ୍ୱର ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ଥରରୁ ଆମେ ଆସିଛୁ। ଆଜି ହେଉଛି ଦିବ୍ୟାଙ୍ଗମାନଙ୍କ ଭାଇ ଭଉଣୀମାନଙ୍କର ଗୋଟେ ଉତ୍ସବ ହେଉଛି। ଆମେ ଆଶାର ଆଲୋକକୁ ସେଥିପାଇଁ ଆସିଛୁ ଭୁବନେଶ୍ୱରରୁ।
ନିଶ୍ଚିତ ଭାବରେ ଏ ଆଶାର ଆଲୋକ ହେଉଛି, ସେ ସବୁ ଗତ ବର୍ଷ କରିତେ 2 ଆଜି 3 ବର୍ଷ ଧରି କଣ୍ଟିନ୍ୟୁ ଚାଲୁ ରହିଛି। ଆଶାର ଆଲୋକ ବାଲିଚନ୍ଦ୍ରପୁରରେ ମାନ୍ୟବର ବିଧାୟକ ଆରଥର ଆସିଥିଲେ। ଏଠି ମଧ୍ୟ ଅନେକ କାର୍ଯ୍ୟକ୍ରମ ସଫଳତା ସହ ହେଇଥିଲା। ଆଜି ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଏଠି ସାଙ୍ଗଠନିକ ହିସାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ନାରାୟଣ ବାବୁ ହୁଅନ୍ତୁ, ବାବାଜୀ ବାବୁ ହୁଅନ୍ତୁ, ଆମର ବରିଷ୍ଠ ଯେ ଦିବାକର ବିଶ୍ୱାଳ ତାଙ୍କ ସଭାପତି ଅଛନ୍ତି ସେ ହୁଅନ୍ତୁ, ଅନେକ ଏଠି କାର୍ଯ୍ୟକ୍ରମ ମାଆମାନେ ଭଉଣୀମାନେ ସମସ୍ତେ ଆସି ଦିବ୍ୟାଙ୍ଗମାନେ ଆସି ଏଠି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମର ଯେଉଁମାନେ ଆସି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଅନେକ ଯୋଜନା ସୃଷ୍ଟି ହେଇଛି। ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆସିକି ଯେଉଁ ସରକାର ଯୋଜନା ସଫଳ ଭାବରେ କେମିତି କାର୍ଯ୍ୟକ୍ରମ ପାଇବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଅନେକ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ଅନେକ କାର୍ଯ୍ୟକ୍ରମ ହେଇଛି। ମୁଁ ଏଇ ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଏଠି ଆମର ଗୋଟେ ଘରଟି ତାଙ୍କର ବାସ୍ତବରେ ନିହାତି ଦିବ୍ୟାଙ୍ଗ ପାଇଁ ପ୍ରସ୍ତାବ ରଖିଥିଲେ। ସେଠି ଆମେ ତହସିଲଦାରଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛୁ। ଏଠି ସରକାରୀ ଜାଗା ଅଛି, ମାନବର ବିଧାୟକ ଦେଇଥିଲେ। ସେଠି ମଧ୍ୟ କାର୍ଯ୍ୟକ୍ରମ ଗୋଟେ ନୂତନ ଭାବରେ ମାନ୍ୟବର ବିଧାୟକ ଯେ ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ଘରଟି ହେବ। ଏବଂ ଏଠି ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଆମେ ତାଙ୍କୁ କହିଛି, ଆଜି ପ୍ରସ୍ତାବ ରଖିଛି ଯେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରନ୍ତୁ। ମାନ୍ୟବର ମନ୍ତ୍ରୀ ଯିଏ ଅଶୋକ ପଣ୍ଡା ଅଛନ୍ତି, ଏ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଡାକିବା। ତାଙ୍କର ଯାହା ସୁବିଧା ସୁଯୋଗ ଅଛି ସରକାରଙ୍କ ଯୋଜନାରେ ସେମାନଙ୍କୁ କେମିତି ପାଇବେ, ସେ କଥା ମଧ୍ୟ ଆଜି ପ୍ରସ୍ତାବ ରଖୁଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସଂଗଠିତ ହୋଇ କାର୍ଯ୍ୟକ୍ରମ କରନ୍ତୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।